ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ମୁଁ ମୋନାଲିସା। ଆଜି ତ ଏବେ ମୁଁ ମାନେ ମୋ ରୁମ୍ରୁ ଆସିଲି ତଳକୁ। ଆଉ ଝିଅ ଶୋଇଥିଲା, ହଜବେଣ୍ଡ ଆଗୁଆ ପଳେଇ ଆସିଥିଲେ। ଆଉ ମା କ'ଣ କ'ଣ ବାଡ଼ିରୁ ତୋଳିକି ଆଣିଛନ୍ତି, ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି, ମା ପୁଅ କ'ଣ କରୁଛନ୍ତି, ତାଙ୍କ ନାତୁଣୀ କ'ଣ ଖଟି କରୁଛନ୍ତି। ଦେଖନ୍ତୁ, ପୁରା ଖଟି ମା ପୁଅଙ୍କର ଚାଲିଛି।
ବୁଢ଼ାପନା କରୁଣା କର।
ବାଡ଼ିର ଶାଗ ମା ଦେଖିଲ?
ହଁ।
ଶାଗ ଆଣ ଦେଖ।
ବୁଢ଼ାପନା କ'ଣ?
ମା କେତେ ଲଗେଇଛ? ଆଉ କ'ଣ କ'ଣ ଶାଗ ଲଗେଇଛ?
ବୁଢ଼ାପନା ଲଗେଇଛ?
ହଁ, ଆଉ
ବୁଢ଼ାପନା କ'ଣ ଲଗେଇଛ?
ପୁରା
ଭିଡ଼ିଓ।
ଆଉ ଦେଖନ୍ତୁ, କଖାରୁ ଫୁଲ ଆମେ କିଣିକି ଖାଉ। ଜହ୍ନି ଗୋଟେ ହେଇଛି। ଆହୁରି କେତେଟା ଫ୍ରିଜରେ ରଖିଛ ନା? ଆମ୍ବ କେତେ ଆସିଛି ମାକୁ? ଆମ୍ବ ଯୋଉ ବାଡ଼ି ଯୋଉ ଅଛି ନା ସିଆଡ଼େ କୁଆଡ଼େ ପୁରା ଆମ୍ବ ବଗିଚା ଅଛି ପୁରା।
ଏତେ ବାଟ କିଏ ଯିବ? 1 କିଲୋମିଟର 1.5 କିଲୋମିଟର ବାଟ ଆର ସେଇ।
ଯାଉ, ମା ବି ଇଣ୍ଟରେଷ୍ଟେଡ଼ ମୋ ଭିଡ଼ିଓରେ ଆସିବା ପାଇଁ। ମୁଁ ଭାବୁଥିଲି ଇଗ୍ନୋର କରିବେ, ଏ ମୋତେ ଆନି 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 କହିବେ, ବଟ୍ ସେ ବି ଇଣ୍ଟରେଷ୍ଟେଡ଼ ଭିଡ଼ିଓରେ। ମୋତେ ପଚାରୁଛନ୍ତି କ'ଣ କରୁଛୁ କ'ଣ ନାହିଁ, ଏମିତି ବହୁତ ମୁଣ୍ଡ ଖେଳଉଛନ୍ତି। ଦେଖନ୍ତୁ, ଆଇନ ବୁଢ଼ୀ ମା ନାତୁଣୀର ଖଟି ଚାଲିଛି। ସକାଳ ଟାଇମ୍ ହେଇଛି। ମୁଁ ଝିଅକୁ ତଳେ ଛାଡ଼ି ଦେଇଛି ହଜବେଣ୍ଡଙ୍କ ପାଖରେ, ତାକୁ ପାଣି ପିଇବା ପାଇଁ କହିଛି। ଆଉ ସେ କହୁଛି ଆଜିର ଡିମାଣ୍ଡ ତାର ମ୍ୟାଗି ଖାଇବ ବୋଲି। ତ ମୁଁ ଆସିଲି, ଡ୍ରେସ୍ ପିନ୍ଧିକି ତଳକୁ ଯିବି, ଗାଧେଇକି ଆସିଛି। ତ ମୋର ହେଲା ଆଜିର ଆଉଟଫିଟ୍ ଏଇଭଳିଆ। ଆଉ ରେଡ଼ି ହେଇସାରିଲେଣି, ବାସ୍ ଏବେ ଯିବା ତଳକୁ। ଶ୍ୱଶୁର ଯିବେ ତାଳଚେର, ଆଉ ଆମେ ଶାଶୁ ବୋହୂ। ମା ଶାଗ ଆଣି ପକେଇଛନ୍ତି ଅଲରେଡ଼ି ବାଡ଼ିରୁ, ଆପଣ ତ ଦେଖିଥିବେ। ଆଉ ଚାଲୁ, ମା ଖାଇବେ ପଖାଳ ଶାଗ ଭାଜିବା, ଆଉ ମୁଁ ଭାବୁଛି ରୁଟି ଖାଇବି। କାଲି ରାତିରେ ପଖାଳ ଖାଇଲି, ମୋତେ ଥଣ୍ଡା ଥଣ୍ଡା ଫିଲ୍ ହେଲା, ତ ସେଥିପାଇଁ ମୁଁ ଭାବୁଛି ରୁଟି ହିଁ ଖାଇବି। ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି ଆମ ତଳେ। ଭାଉଜ କଥା ହେବାରେ ଲାଗିଛନ୍ତି। ମା ଯାଇଛ କି? ଦେଖନ୍ତୁ, ଏଇଟା ବାରିପଟକୁ ରାସ୍ତା। ଆଉ ଏଇଟା ଷ୍ଟାର୍ଟ ହଉନି। ସପି, କ'ଣ କରୁଛୁ ଲୋ? ବାହାଘର ବାଜୁଛି। ଷ୍ଟାର୍ଟ ହଉନି ନା। ହଁ।
ଫେସିଆଲ କର।
ଦେଖନ୍ତୁ, ଶାଶୁଙ୍କର ଅବସ୍ଥା କ'ଣ କଲାଣି ସେ।
ହାତଟା କେଡ଼େ ଚାଇଁ ଚାଇଁ କରୁଛି ରେ।
ଫେସିଆଲ କରିଦିଅ ଭଲସେ।
ତମେ କୋଉ ବ୍ୟୁଟିସିଆନ୍? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ?
ଭୂତ ହେଇଗଲା ରେ, ଭୂତ ହେଇଗଲା ରେ।
ମା, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଆଉ ଗଣ୍ଡେ କମେଇ ଆଣିଲନି ଲିକ୍ୱିଡ଼ଟା?
ବାହାରେ ଆଣୁଛି କୋଉଠି?
କାଇଁ ମ କୋଉଠୁ?
ଲିକ୍ୱିଡ଼ଟା ଏତେ ଗୁଡ଼େ ରଖିଛ।
କାଇଁ?
ମଲା, 1, 2, 3, 4, 5ଟା।
ଏ ଯୋଉ ହେରା ହେରା ନାନୀ ଆଣି ଦେଇଛି।
ବାହାରେ ଆଣୁଛି।
ମା ପଖାଳ ଖାଉଛନ୍ତି ଆଉ ଏଇଗୁଡ଼ା ବି ହଜମ କରୁଛନ୍ତି।
ହଁ, ତୁମେ ସଜ କରି ସାର ଏତିକି।
ଯୋଡ଼ାଏ କିଣିକିରି ଖାଇଲେ ଯେ ନାହିଁ।
ହଁ, ଏଇଠି ପୁଣି କହିଲେଣି ଯୋଡ଼େ ଖାଇକିରି କଲି ଯେନ୍ କ'ଣ।
ଯିବୁ, ଭୁଲି ଯିବୁ, ଯାଉଛି କିନ୍ତୁ।
ହ୍ୟାଲୋ, ହଁ ଭାଇ।
ତାହେଲେ ସ୍କୁଲ ଯାକେ ଯିବା, ଯିବୁନି?
ମାଙ୍କ ନଖ କଟା ଚାଲିଛି।
ଆପଣ କୋଉ ଜାଗାରେ ଆଇଲେ, କୋଉ ଜାଗା କହୁନାହାନ୍ତି, ମୁଁ କହିଦେବି।
ବାବା ଚାଲ।
ଦେଖନ୍ତୁ, ସେପଟେ ଗୋଟେ ଆମ ଗେଟ୍ ଆଉ ଏପଟେ ପୁରୁଣା ଗେଟ୍। ଓଲୋ, ଏଇ ଆସ, ପାପୁଲୁ ଭାଇ ପାଖକୁ ଯିବା ଆ। ଓଲୋ, ହୁଁ, ଚલો, ପାପୁଲୁ ଭାଇ ସହିତ ବୁଲିଯିବୁ କି? ଯା ଯା, ବାବା ସହିତ ଯା। ବାଏ।
ଯିବୁ।
ତୁ କଣ ପାଇଁ ଗଲୁନି?
ତାପରେ ଆଉ ପୁଣି ଆସିଲା, ସେ ଜାଣି ସାରିଲାଣି।
ବାହାରିଲୁ, କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ। ଆପଣ ଖାଲି ସବୁ ସସ୍ପେନ୍ସରେ ହିଁ ରୁହନ୍ତୁ। ଆମେ କୁଆଡ଼େ ବାହାରିଲୁ ହଠାତ୍, ଆଉ ମୋର ଗେଟଅପ୍ ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଇଏ ଏମିତିରେ କ'ଣ ଯାଉଛି ଦେଖନ୍ତୁ। ଆମେ କୁଆଡ଼େ ଆସିଛୁ? ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜାଗାକୁ, ତ ସେଇଠିକି ମା ପଠଉଛନ୍ତି। କଖାରୁ ତୋଳିବାକୁ ଆସିଛୁ। ମା ପାଇଲ? ଏଇଟା ବି ତ କେତେ ଗୁଡ଼ିଏ ଶାଗ ହେଇଛି ଏ ବାଡ଼ିରେ। ଏଇଟା ଶାଗ କି କ'ଣ?
କିଏ କହିଲା?
ନାଇଁ, ମୁଁ ସାନାନୀ ଫୋନ୍ କରିଥିଲି। ଦେଖନ୍ତୁ, ଇଏ ହେଉଛି ଗୋଡ଼ିବନ୍ଧ ମାର୍କେଟ, ମାନେ ହଜବେଣ୍ଡଙ୍କ ଗାଁ ପାଖରେ ହିଁ ମାର୍କେଟ। ଦେନ୍ ଏଇ we ସିଧା ଗଲେ ତାଳଚେର।
ଏଟା ବଡ଼। ଏଠି ଗଲା ପରେ ଉପରେ ଦଣ୍ଡ ଉପରେ ଘଣ୍ଟରେ କଟା ଗଲା ପରେ।
ଦେଖନ୍ତୁ, ଏମସିଏଲ୍ ଏରିଆ ଆସିଗଲୁ। କୋଉ ମାଇନ୍ସ ଏଇଟା?
ଲିଙ୍ଗରାଜ।
ଲିଙ୍ଗରାଜ mines.
Open cast project OC. ଦେଖ ଦେଖ।
ଦେଖ କେତେ।
ଏ ଦେଖ, ଟ୍ରକଟା ପୁଣି ଉପରେ ଗଲା। ଦେଖ, ଏ ଟ୍ରକଟା ଦେଖ, ଉପରେ ଯାଉଛି ଭାରି। ଆମେ କେମିତି ଯିବା? ଏଇ ଭିତରେ ଯିବା ଭାରି।
ଭିତରେ ଯିବା ଭାରି।
ଟର୍ନେଲରେ।
ହଁ।
ଏଇ ପଳେଇ ଆସିଲେ।
ଦେଖ।
ଆଉ ଟିକେ ବି ଦେ, ଆଉ ଟିକେ ବି ଦେ।
ଦେଖ, ରୋଲ କରୁଛି ମମି, ଥୁକୁଛି ନା ଆକ୍ଟିଂ କରୁଛି ସେ।
ଆଉ ଟିକେ ବି ଦେ।
ନବୀନ ଉଲା।
ଖାଇସାରିଲେ ପିଇବନି, ଫ୍ରିଜରେ ରଖିଦେଇଥା।
ନାଇଁ, ଫ୍ରିଜ ନାଇଁ, ବାହାରେ ବାହାରେ ଟିକେ ଦେଖି ଆସ। ମା କି ଲାଡ଼ଲି ବିଗଡ଼ି ଗଇ। ଏମିତି ଗାଳି ପଡ଼ିବା କଥା, ତଳକୁ ମୁହଁ ପୋତିକିରି ରହିବ। କ'ଣ ପାଇଁ ମୋ ଝିଅକୁ ରାଗିଲ?
ଦଣ୍ଡ।
କ'ଣ ପାଇଁ ମୋ ଝିଅକୁ ରାଗିଲ? ସିଏ ତ ଆସିଥିଲା ତା ଅଜା ଘରକୁ, ସେ ତାର ପାଉଡର ସାରୁ କି ତାଙ୍କର ଯାହା କରୁ।
ଦଣ୍ଡ।
ମମି, ଦେଖି ଆସ ମୋ ଝିଅକୁ। ଇଏ ମାମୁ କେତେ ଗାଳି କଲେ, ଗୁଡ଼କିଲେ ଯେ ମୋ ଝିଅ କେମିତି ନଇଁକିରି ଅଛି।
ବେକଟା ଭାଙ୍ଗିଯିବ ଯେ।
କେତେ ଗାଳି କଲେ?
ଆଉ ଦେଖିଲ, 5-10 ମିନିଟ୍ ଆମେ ଅନ୍ୟମନସ୍କ ଅଛୁ, ସେତେବେଳୁ ମୁଣ୍ଡ ନଇଁକିରି ଅଛି ମୋ ଛୁଆ।
କଣ କରୁଛି? ସୋପି?
ଗେଲ କରିଦିଅ।
ଦଣ୍ଡ।
ଗେଲ କରିଦିଅ। ନଇଁକି ରହିଗଲାଣି ଅଧଘଣ୍ଟା, 10 ମିନିଟ୍ ହେଲାଣି। ଆମେ ଆଉ ଜାଣିନୁ ଯେ ସିଏ ଏମିତି ନଇଁକିରି ଅଛି ବୋଲି।
ଏ ମୋ ଚୁପି ତ ମୋ ବେକ କାଟିବ ଲୋ, ମୋ ଚୁପିର।
ସିଏ ତାର ଅଜାର ପଣ୍ଡ୍ସ ପାଉଡରଟା ସାରିଲା, ୟାଙ୍କର କ'ଣ ଗଲା କେଜାଣି।
ସାରୁ।
ଦଣ୍ଡ।
ଡାଡି ରିଟାୟାର୍ଡ ସାରିଲା ପରେ କଣ୍ଟ୍ରୋଲ କରିବ।
ଦଣ୍ଡ।
ଉଠୁ।
ଡାଇପର ପିନ୍ଧେ, I ପିନ୍ଧେ।
ପିନ୍ଧେଇ ଦେବେ ଆପେ ଇମା